ଖାଦ୍ୟ ଅନ୍ବେଷଣରେ ଆସି ଫଶିଲେ ମାଙ୍କଡ଼। ଛତିଶଗଡ଼ କାଙ୍କେର ଜିଲ୍ଲା ଦୁଧୁଆ ଜଳଭଣ୍ଡାର ଭିତରେ ଥିବା ଏକ ଟାପୁରେ ଶତାଧିକ ମାଙ୍କଡ଼ ଫସି ରହିଛନ୍ତି। ମାଙ୍କଡ଼ଙ୍କୁ ଉଦ୍ଧାର କରିବାକୁ ଆରମ୍ଭ ହୋଇଛି ଅପରେସନ। ଏପଟେ କାଙ୍କେର ଠେଲକାବେଡ଼ାରେ କୁକୁଡ଼ା ଖାଇବାକୁ ଆସି ଯନ୍ତାରେ ପଡ଼ିଛି ଚିତା ବାଘ।
ଦେଖନ୍ତୁ ଏହି ଦୁଇ ଦୃଶ୍ୟକୁ। ଗୋଟିକରେ ଯନ୍ତାରେ ପଡ଼ି ହେଣ୍ଟାଳ ଛାଡ଼ୁଛି ବାଘ, ଅନ୍ୟଟିରେ ଫସି ରହିଛନ୍ତି ମାଙ୍କଡ଼ ପଲ। ଏହି ଦୁଇ ଦୃଶ୍ୟ ମଧ୍ୟରେ ସମାନତା ଏଇଆ ଯେ ଉଭୟ ବାଘ ଏବଂ ମାଙ୍କଡ଼ ଖାଦ୍ୟ ପାଇଁ ଫସିଛନ୍ତି। ଉଭୟ ଘଟଣା ଛତିଶଗଡ଼ କାଙ୍କେର ଜିଲ୍ଲାର। କୁକୁଡ଼ା ଖାଇବାକୁ ଆସି ଯନ୍ତାରେ ପଡ଼ିଛି ବାଘମାମୁଁ, ଆଉ ଖାଦ୍ୟ ଅନ୍ୱେଷଣରେ ଆସି ଜଳଭଣ୍ଡାର ଟାପୁରେ ଫସି ରହିଛନ୍ତି ଶତାଧିକ ମାଙ୍କଡ଼। ପ୍ରଥମେ ଯିବା ବାଘ ମାମୁଁଙ୍କ ପାଖକୁ। କୁହାଯାଏ ଚୋର ଘର ସବୁଦିନ ଅନ୍ଧାର ନଥାଏ, ଯାହା ଘଟିଛି ବାଘ ମାମୁଁ କ୍ଷେତ୍ରରେ। ସବୁଦିନ ଆସୁଥିଲା, ମନ ଇଚ୍ଛା ଫାର୍ମରୁ ଚିକେନ୍ ଝାମ୍ପି ନେଉଥିଲା। କୁକୁଡ଼ା ମାଲିକ ଘଟଣା ନେଇ ବନ ବିଭାଗକୁ ବି ଜଣାଇଥିଲେ। ବାଘ ଧରିବାକୁ ଯୋଜନା ଆରମ୍ଭ ହେଲା। ବାଘ ଧରିବାକୁ ଯନ୍ତା ବସାଇଥିଲା ବନ ବିଭାଗ। ଶେଷରେ ଯନ୍ତାରେ ପଡ଼ିଛି ଚିତା, ମୁକୁଳିବାକୁ ଛଟପଟ ହେଉଛି। ଏ ଘଟଣା ଛତିଶଗଡ଼ କାଙ୍କେର ଜିଲ୍ଲାର ଠେଲକାବୋଡ଼ାର। ଯନ୍ତାରେ ପଡ଼ିଥିବା ଚିତାକୁ ଦେଖିବା ଲାଗି ଲୋକଙ୍କର ଗହଳି ଲାଗିଛି। ବନ ବିଭାଗ ଚିତାଟିକୁ ଧରି ନେଇ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଏବେ ଏ ଦୃଶ୍ୟକୁ ଦେଖନ୍ତୁ। ଏଠି ଖାଦ୍ୟ ଅନ୍ୱେଷଣରେ ଆସି କାଙ୍କେର ଜିଲ୍ଲା ଦୁଧୁଆ ଜଳଭଣ୍ଡାର ଭିତରେ ଥିବା ଏକ ଟାପୁରେ ଫସି ରହିଛନ୍ତି ଶତାଧିକ ମାଙ୍କଡ଼। ନା ପାଉଛନ୍ତି ଖାଦ୍ୟ, ନା ଏ ସ୍ଥାନରୁ ମୁକୁଳିବାକୁ ବାଟ ପାଉଛନ୍ତି। ଖାଦ୍ୟ ନ ପାଇ ମାସ ମାସ ହେଲା ଏମାନେ ଏଠାରେ ଫସି ରହିଛନ୍ତି। ଜଳବନ୍ଦୀ ମାଙ୍କଡ଼ଙ୍କୁ ଉଦ୍ଧାର କରିବା ଲାଗି ଆରମ୍ଭ ହୋଇଛି ରେସ୍କ୍ୟୁ ଅପରେସନ। ଦୁଧୁଆ ଜଳଭଣ୍ଡାରରୁ ଜଳ ନିଷ୍କାସନ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ଥାନୀୟ ଲୋକଙ୍କର କହିବା କଥା ହେଲା, ବୁଧବା ବନ୍ଧ ଗାଁ ପାଖ ପାହାଡ଼ରେ ଶତାଧିକ ମାଙ୍କଡ଼ ରହୁଛନ୍ତି। ଗ୍ରୀଷ୍ମ ଋତୁ ବେଳକୁ ଏହି ପାହାଡ଼ରେ ଖାଦ୍ୟ ଅଭାବ ଦେଖାଦେବାରୁ ଏମାନେ ଖାଦ୍ୟ ଅନ୍ୱେଷଣରେ ଦୁଧୁଆ ଜଳଭଣ୍ଡାରରେ ଟାପୁକୁ ଚାଲି ଆସିଥିଲେ। ଧୀରେ ଧୀରେ ଟାପୁରେ ମାଙ୍କଡ଼ ସଂଖ୍ୟା ଏମିତି ବଢ଼ିଗଲା ଯେ ଏଠାରେ ବି ଖାଦ୍ୟ ଅଭାବ ପଡ଼ିଲା। ଏଠାରୁ ଅନ୍ୟ ସ୍ଥାନକୁ ଯିବାକୁ ଉଦ୍ୟମ କରି କିନ୍ତୁ ମାଙ୍କଡ଼ ପଲ ବିଫଳ ହୋଇଥିଲେ। ଏଇଥିପାଇଁ ଯେ ବର୍ଷା ଦିନେ ଡ୍ୟାମ୍ ଜଳ ପୂର୍ଣ୍ଣ ହୋଇଯାଇଥିବାରୁ ମାଙ୍କଡ଼ମାନେ ସେଠାରୁ ଆଉ ମୁକୁଳି ପାରିନଥିଲେ। ମାସ ମାସ ଧରି ଏଠାରେ ବିନା ଖାଦ୍ୟରେ ଥିବାରୁ ଅନେକ ମରିଗଲେଣି, ଅନେକ ମାଙ୍କଡ଼ ଏବେ ରୋଗଗ୍ରସ୍ତ। ତୁରନ୍ତ ଏମାନଙ୍କୁ ଏଠାରୁ ଉଦ୍ଧାର କରା ନଗଲେ ଆହୁରି ଅନେକ ଆଖି ବୁଜିଦେବାର ଆଶଙ୍କା ରହିଛି। ସେପଟେ ଭୁବନେଶ୍ୱର ନିକଟ ଚନ୍ଦକା ଗିରିଙ୍ଗପୁର ଗାଁରୁ ଉଦ୍ଧାର ହୋଇଛି ଏକ ହରିଣ। ହରିଣଟି ସକାଳେ ଗାଁ ଭିତରକୁ ପଶି ଆସିଥିଲା। ଗାଁ ଲୋକେ ତାକୁ ଉଦ୍ଧାର କରିବା ପରେ ତା ପଛ ଗୋଡ଼ରେ ଏକ କ୍ଷତ ଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ପ୍ରାଣୀ ଚିକିତ୍ସକଙ୍କୁ ଡାକି ତାର ଚିକିତ୍ସା କରାଇବା ପରେ ବନ ବିଭାଗକୁ ହରିଣକୁ ହସ୍ତାନ୍ତର କରାଯାଇଥିଲା। ସୁସ୍ଥ ହେବା ପରେ ବନ ବିଭାଗ ଏହାକୁ ଚନ୍ଦକା ଜଙ୍ଗଲରେ ଛାଡ଼ିଦେବ ବୋଲି କହିଛି। Bureau report, news 7।